ଆପଣ ଗୋଟେ କାନ୍ଥକୁ ଭାଙ୍ଗିବାକୁ ଚାହୁଁଛନ୍ତି, କିନ୍ତୁ ଜି ଚାନ୍ ଲଗେଇଦେଲା ପରେ ବି ସେ କାନ୍ଥଟା ଭାଙ୍ଗୁ ହିଁ ନାହିଁ। ଆଜ୍ଞା, ବିଚିତ୍ର ଦୁନିଆ ଯଦି ଅତି ବିଚିତ୍ର ଜିନିଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବନ୍ଦ କରିଦିଅନ୍ତୁ ଟିଭି, ଲଗେଇ ଦିଅନ୍ତୁ ଓଡ଼ିଆ ଚ୍ୟାନେଲ।
ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦିଅ। ଏବେ ଆମର ବାହାଘର ସମୟ ଆସିଯାଇଛି।
ବାহ, ତାଳି ଦିଅ ଭାଇ, ତାଳି। ଭାଇ, ଏଇଟା କହିବାକୁ ଗଲେ ଅତି ବିଚିତ୍ର ଲୋକର ଚମତ୍କାର ହେଇଗଲା। ଫାଷ୍ଟ ତାଙ୍କର ଏଙ୍ଗେଲ ଚେଞ୍ଜ ହବାର ତ ଭିଡ଼ିଓଟା ଦେଖିଦେଲ। ସେ ଗୋଟେ ସିନ୍ଦୁର ଆଣିକି ଏମିତି ରଖିଲେ, ଏମିତିରୁ ଏମିତି ଲଗେଇଥାନ୍ତେ, ଏଙ୍ଗେଲଟା ଏମିତି ଲଗେଇଥାନ୍ତେ, କିନ୍ତୁ ତାଙ୍କର ଏଙ୍ଗେଲ ସବୁଠୁ ଚେଞ୍ଜ ହେଇଗଲା। ଭିତରେ ଯୋଉ ଚାରି ପାଞ୍ଚଟା କ୍ଲିପ୍ ମାରିଲେ, ଗୋଟେ ହାତଟା ତ ସିନ୍ଦୁର ଆଣିକି ଏମିତି ଲଗା, ଗୋଟେ ଏମିତି ପଳେଇଲା, ଗୋଟେ ଏମିତି ପଳେଇଲା, ଗୋଟେ ଏମିତି ପଳେଇଲା। ଭାଇ, ଏଠି କ'ଣ ହଉଛି ଭାଇ? ସିରିଏଲ ନା ସିରିଏଲ ଛପରି ପ୍ରୋ ମ୍ୟାକ୍ସ? ଏଟା ଛାଡ଼, ମାନେ ସିରିଏଲ ମାନଙ୍କର ଶିରା ପ୍ରଶିରା ତାଙ୍କ ରକ୍ତଟା ବହୁଛି, କୋଉ ଏଙ୍ଗେଲ କେତେବେଳେ ମାରଛନ୍ତି ଭାଇ ତାଙ୍କ ସିଏ ତ ବୁଝିପାରୁନାହାନ୍ତି। ଲୋକଙ୍କୁ ଖାଲି ହାୱା ବନେଇବା ନାଗିଛନ୍ତି, ଆଉ ସ୍ତ୍ରୀ ଲୋକମାନେ ତ ତାଙ୍କ ଭିତରେ ପୁରା ଫସି ଯାଇଛନ୍ତି।
बात तो सही है, दौड़ना तो पड़ता है उसके धंधे के बारे में।
ସିରିଏଲ ବାଲାଙ୍କୁ ଯେତେ ଏମିତି ଚୁତିଆମି ଭିଡ଼ିଓ କରିବାକୁ କହିଲେ ତ ସେ ଶୁଣିବେନି କି ଶୁଣିଛନ୍ତି କି ନା ଶୁଣିବେ, ସବୁ ଖାଲି ଦେଖିବେ। ଭାଇ, ଚମତ୍କାରଟା ହଉଛି ଏଇଆ, ମାନେ ହାତରେ ଯେତିକି ସିନ୍ଦୁର ନାହିଁ, କିନ୍ତୁ ହିରୋଇନର ମୁଣ୍ଡରେ ସିନ୍ଦୁର ସେତିକି ଲାଗିଯାଉଛି। ଆରେ ଆଜ୍ଞା, ଟିକେ ଦେଖିକିରି ପବନଟା ଟିକେ ମାରନ୍ତୁ, ପବନଟା ଟିକେ ଅଧିକ ହେଇଯାଉଛି। ଆପଣ ତ ଦେଖିଥିବେ ମୁଭିରେ ହିରୋ କେତେବେଳେ କାରରେ ଏଣ୍ଟ୍ରି ମାରେ, ଆଉ କେତେବେଳେ ହେଲିକପ୍ଟରରେ ଏଣ୍ଟ୍ରି ମାରେ, ଆଉ କେତେବେଳେ ପୁରା ଷ୍ଟାଇଲିଶ ଦମଦାରରେ ପୁରା ଏଣ୍ଟ୍ରି ମାରେ ହିରୋ। ଆପଣମାନେ ତ ଠିକ୍ ଦେଖିଥିବେ। କିନ୍ତୁ ଆମ ଓଡ଼ିଆ ସିରିଏଲରେ ଓଡ଼ିଆ ମାନଙ୍କର ପୁରା ଏଣ୍ଟ୍ରି ଗୋଟେ ବଲ୍କୁ ହିଟ୍ କରିକି ହେଇଥାଏ। ମୁଁ ଭାବିଲି ବଲ୍ଟା ଆସିକି ମୋ ମଥାରେ ବୋଧେ ବାଜିଗଲା ନା କ'ଣ।
ବାଳ ନା।
ଭାଇ, ସେ ତ ହଉଛି ଗୋଟେ ନର୍ମାଲ ବଲ୍, ବଲ୍ଟାକୁ ଟିକେ ଟିକେ ବଞ୍ଚିବାକୁ ଦିଅ। ଏତେ ସସ୍ପେନ୍ସ କ'ଣ ପାଇଁ? ମାନେ 200 ଟଙ୍କା ବଲ୍ଟାକୁ ଟିକେ ବଞ୍ଚେଇ ଦେଲେ ବୋଲି ସେତିକି ସସ୍ପେନ୍ସ ଅଛି ତମ ଭିତରେ?
ୟାର କ'ଣ ହେଲା? ଇଏ କ'ଣ ହଠାତ୍ ସୁପରମ୍ୟାନ ବନିଗଲା?
ଆଜ୍ଞା, ଏମିତି ସୁପରମ୍ୟାନ ପାଇଁ ଯେତେ ତାଳି ମାରିଲେ ବି ସେତିକି ବଳି ପଡ଼ିବ। ଆରେ, କିଛି କନ୍ଥା ଟକି ଆଣ, ମୁଁ ଟିକେ ଦେଖିବାକୁ ଶୋଇ ପଡ଼େ। ମତେ ବି ଟିକେ ଲାଜ ମାରିଲାନି, କାହିଁକି ରୋଷ୍ଟ କରୁଥିଲି ଏମାନଙ୍କୁ, ମତେ ବି ଟିକେ ଟିକେ ସରମ ଲାଗୁଛି ଆଜ୍ଞା, ସତ କହୁଛି। କିନ୍ତୁ ମାଇଣ୍ଡ ମାନେ ମାଇଣ୍ଡରେ ଅଛି ଏ ସିରିଏଲ ବାଲାଙ୍କର ପୁରା ଫୁଲ୍ ଚୁତିଆମି କାଟିବା ପାଇଁ ଲୋକକୁ ପୁରା ଦମଦାର। ଗୋଟେ ବଲ୍କୁ ନେଇକି 20 ସେକେଣ୍ଡ ଗୋଟେ ଏପିସୋଡ କରିବା, ଏଟା କ'ଣ ଛୋଟିଆ କଥା? ତ ଗ୍ରାମର ବଲ୍ଟାକୁ ଯେତେବେଳେ କ୍ୟାଚ୍ କରିଦେଉଛନ୍ତି, ସେତେବେଳେ ମାନେ ଲୋକମାନଙ୍କର କେତେ ତାଳି, କେତେ ଖୁସି, ତାଙ୍କ ମନରେ ପୁରା ଉଦ୍ଭାବନ ସୃଷ୍ଟି କରିଦେଉଛି, ହାବ ଭାବ ସୃଷ୍ଟି କରିଦେଲା।
ଭାସିଗଲା ସେଇଠୁ।
ଭିଡ଼ିଓ କରିବିନି ଭାଇ, ସତ କହୁଛି, ଆଜି ମୁଁ ଭିଡ଼ିଓ କରିବା ହିଁ ଛାଡ଼ିଦେବି। ବାহ, ୱାଣ୍ଡରଫୁଲ, ଅତି ସୁନ୍ଦର ଆଜ୍ଞା। ଏଇ ଗୋଟେ ଲୋକ ଯଦି ବଲ୍ଟାକୁ ହିଟ୍ କଲା, ହିଟ୍ କଲା ପରେ ଗୋଟେ କାନ୍ଥରୁ ଭାଙ୍ଗି ଗୋଟେ ଝିଅ ମୁଣ୍ଡରେ ବାଜିକି, ପୁଣି ସେ ମାନେ ସେ ପୁଅ ମୁଣ୍ଡରେ ବାଜିକି, ଇଏ କୋଉ ପ୍ରକାର ସତର୍କ ନୀତି ତମେ କରୁଛ ସିରିଏଲ ବାଲା? ଯୋଉ ଝିଅ ମୁଣ୍ଡରେ ଯୋଉ ଲାଗିଥିଲା ଯୋଉ ସିନ୍ଦୁର, ସେଇ ସିନ୍ଦୁରଟା ଆଣିକି ମାନେ ସେ ବଲ୍ ମାଧ୍ୟମରେ ଲାଗିକି ସେ ପୁଅ ମୁଣ୍ଡରେ ଲାଗିକି ପୁରା ସେଟା ଗୋଟେ ବ୍ଲଡର ଗୋଟେ ଆଟ୍ରାକ୍ଟିଭ ଦିଆଗଲା।
समझ रहे हो? समझ रहे हो आप? समझ रहे हो ना?
ମାନିବାକୁ ଗୋଟେ ତମକୁ ଭାଇ, ତାଳି ହଉ ଗୋଟେ ତାଳି। ଆଜ୍ଞା, ଯୋଉ ଲେଖକ ଏଠି ଲେଖିଛି ତାଙ୍କୁ ନୋବେଲ ପୁରସ୍କାର ଦବା କଥା, କାହିଁକି ଯୋଉ ଟାଇପର ସେ ସବୁ ବହି ଲେଖିଛି ଭାଇ, ପୁରା ଛପରି ପ୍ରୋ ଚୁତିଆ ପ୍ରୋ ମ୍ୟାକ୍ସ।
ଯିଏ ଏଇ କ୍ଲିପଟାକୁ ମାନେ ରଚନା କରିଛି, ଯିଏ ଲେଖିଛି, ତାକୁ ଏଉଠୁ ଥାଇକି ଦଣ୍ଡବତ।
बहुत तेज हो रहा है, बहुत तेज हो रहा साल।
ଇଏ ତ ଷ୍ଟ୍ରେଞ୍ଜର ଗାର୍ଲଙ୍କର ସିନ୍ଦୁର।
ଓହୋ, ଏଟା ସିନ୍ଦୁରଟା! ମୁଁ ଭାବିଲି ମାନେ ମୁଣ୍ଡରୁ ବାହାରୁଥିବା ରକ୍ତଟା। ପୁରା ଦେଖିଥିଲି ସିନ୍ଦୁର କହିବ ସ୍ୱାମୀ କାହାର। ସିରିଏଲ ଦେଖୁଛି, ସ୍ୱାମୀ କହିବ ସିନ୍ଦୁର କାହାର।
ଇଏ ତ ଷ୍ଟ୍ରେଞ୍ଜର ଗାର୍ଲଙ୍କର ସିନ୍ଦୁର।
କ୍ଲିପରେ ଯାହା ପାଉଛନ୍ତି ତାହା ବାଡ଼େଇ ଦେଇ ପଳଉଛନ୍ତି। ମାନେ ସିରିଏଲ ବାଲା ଗୋଟେ ଡ୍ରେସକୁ ଯେତେବେଳେ ଆମେ ବାଛୁଛନ୍ତି, ସେତେବେଳେ ଦେଖୁଛନ୍ତି ନା ଏଇଟା ଡ୍ରେସଟା ତାର, ସେଟା ତାର। କିନ୍ତୁ ଏଠି ହିରୋ କହୁଛି ସିନ୍ଦୁରଟା ହଉଛି ଏ ତ ତାଙ୍କରି ସିନ୍ଦୁରଟା, ମୋ ଦେହରେ ଆସି ଲାଗିଗଲା। ଭାଇ, ମାନିବାକୁ ପଡ଼ିବ ତୁମେ ସିରିଏଲ ବାଲା। ଭାଇ, ଯାହା ବି ତମେ ଯେତିକି ମାରୁଛ, ଟିକେ ହାଲକେଇ କର। ଅଧିକ ପବନ ସାଙ୍ଗରେ ଉଡ଼ି ଯାଉନି ତ? ଅଧିକ ପବନ ଟିକେ ହେଇଯାଉନି ତ? ଦେଖିଲେ ଟିକେ ଏଇ କ୍ଲିପଟା ତ ଦେଖିକି ଆଇଲେ, ମାନେ ହିରୋ ଦୌଡ଼ିକି ଆସନ୍ତି, ସେ ମାନେ ଯୋଉ ବଲଟା ବାଜିଥିଲା ସେ କୁଟା ଭିତରୁ ହାତ ଗଳେଇକି ହିରୋଇନକି ମାନେ ଡାକନ୍ତି ଆଉ ବଞ୍ଚଉଛନ୍ତି। ଭାଇ, ବୁଝିପାରିଲ? ଗୋଟେ ବଲଟା ପଞ୍ଚ ମାରିଲା, ଯାଇକି ହିରୋଇନ ମୁଣ୍ଡରେ ମାରିଲା, ହିରୋଇନର ସିନ୍ଦୁର ଯାଇକି ହିରୋ ଦେହରେ ଲାଗିଲା। ଏଟା କହିଲା ସିନ୍ଦୁର, ମୁଁ ଭାବିଲି ରକ୍ତଟା ଗୋଟେ।
ବାଳ ନା।
ଟିକେ ଟିକେ କିଛି ସମୟ ଆଗରୁ ବଲଟା ପଞ୍ଚ କଲା ବେଳେ ସେ ବଲଟା ଯାଇକି କାନ୍ଥରେ ଫୁଟିକି ଯାଇକି ହିରୋଇନଙ୍କ ମୁଣ୍ଡରେ ବାଜିଥିଲା।
ଷ୍ଟ୍ରେଞ୍ଜର ଗାର୍ଲ, ହାତ ଦିଅ।
କଣ ଛାଟି ପିଟି ବାଡେଇ ପିଟି ହେଇକି ଏମିତି ମାରିଲାକୁ କାନ୍ଥଟା ଭାଙ୍ଗୁନି। ଭାଇ, ବଲର ୱେଟା ଅଧିକ ନା ଗୋଟେ ଲୋକ ମାନେ ମାରିବାଟାର ମାନେ ବଳଟା ଅଧିକ? ଭାଇ, ତମେ ବି ନା କି ମଜା କଥା ନା, ପ୍ରୋଟିନ ଖାଇ ମାନେ ନ ଖାଇକି ଦୁର୍ବଳ ଫୁର୍ବଳ ହେଇଗଲାଣି, ମାରୁଛ ସେ ଭାଙ୍ଗୁନି। ଭାଇ, ଗୋଟେ ବଲ୍ ଭାଙ୍ଗିଦେଲେ ତ ତମେ କଣ ଭାଙ୍ଗି ପାରିବନି? ତମେ ସିରିଏଲ ଗୋଟେ ଆକ୍ଟର, ହିରୋ।
ଆଣ୍ଟି, ରାମକୁ ଏନର୍ଜି ଡ୍ରିଙ୍କ ପିଇବାକୁ ଦେଇନା କି? ସେ ଏତେ ୱିକ୍ ଅଛି।
ହିରୋ ପାଖ ଗୋଟେ ସୁପର ପାୱାର ଆସିବ, ସେ ଗୋଟେ ଢିସୁମ କିନା ମାରିବ, ସବୁ ପୁରା ସେଠି ପୁରା ଚମତ୍କାର ହେଇକି ପୁରା ଆକ୍ଟର ଟିକେ ଆଁ କରିକି ଅନେଇବେ, କାହିଁକିନା ହିରୋ ମାଇଲା ନା, ଏନର୍ଜି ଡ୍ରିଙ୍କ ବୋଧେ ପିଇକି ଆଇଛି ବୋଧେ, ହିରୋ ମାରିଛି। ସେତେବେଳେ କାନ୍ଥଟାକୁ ଭାଙ୍ଗି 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 ପାରିଲାନି କେତେ, ଯେତେବେଳେ ଗୋଟେ ହିରୋ ପାଖ ଗୋଟେ ପାୱାର ଆସିଯିବ, ମାନେ ଜାଣିଥିବ ତ, ସବୁ ଦେଖିଥିବ, ଶକ୍ତିମାନ ଫକ୍ତିମାନ ଦେଖିଥିବ, ସେତେବେଳେ ଉଡ଼ି ଯାଇକି ପାୱାରଟା ମାରିବ, ପୁରା ଭାଙ୍ଗି ଭୁଙ୍ଗି ବିଚ୍ଛିନ୍ନ ହେଇଯିବ। ଇଏ ହଉଛି ସେଇ। ଯେତେବେଳେ ଗୋଟେ ହିରୋଇନକୁ ଯାଇକି ତାଙ୍କର ସେ ସବୁ ବଞ୍ଚେଇବେ, ହିରୋଇନକୁ ବଞ୍ଚେଇଲା ପରେ ଗୋଟେ ସେତିକିବେଳେ ତାଙ୍କର ଗୋଟେ ରୋମାଣ୍ଟିକ ସିନ୍ ଚାଲିବ। କାହିଁକିନା ଯେତେବେଳେ ହିରୋଟା ଯେତେବେଳେ ସୁପରମ୍ୟାନ ହେଇକି ଯେତେବେଳେ ଗଲା, କ୍ରିସ୍ 3 ହେଇକି କାନ୍ଥଟା ଭାଙ୍ଗି ଗଲା, ସେତେବେଳେ ଗୋଟେ ରୋମାଣ୍ଟିକ ସିନ୍ ନହେଲେ କ'ଣ ହବ? ହବ ନା ଆଉ। ପୁରା ଦେଖି ଦେଖି ମୋର ପୁରା ଚୁଟି ଫୁଟି ପାଚିଗଲାଣି। ମାନେ ଏଇ ସବୁ ଆକ୍ଟିଂ ଗୁଡ଼ାକ ଦେଖିକି, ଚୁଟିଆମି ଗୁଡ଼ା ଆକ୍ଟିଂ ଗୁଡ଼ାକ ମୁଁ ଦେଖି ଦେଖି ମୋ ଚୁଟି ପୁରା ପାଚିଗଲାଣି। ତମେ ଯଦି ସିରିଏଲ କରୁଛ, କିଛି ନାହିଁ, କିଛି ଅଲଗା କିଛି କର। ଏମିତି ନାହିଁ କି ସବୁ ପବନ ଗୁଡ଼ା ସବୁ ବୋହିଯିବ ତମ ମାନେ ଭିତରେ। ଆକ୍ଚୁଆଲି କହିବାକୁ ଗଲେ ମାନେ 2 ମିନିଟ୍ର ସିରିଏଲ ସେତେବେଳେ ପୁରା ତବଡ଼ା ତବଡ଼ ପବନ ପୁରା ସିଂ ସା ସବୁ ପୁରା ତା ଭିତରେ ଗୋଳିଆ ଘାଣ୍ଟି ପୁରେଇ କରିକି ବାଡ଼େଇ ଦେଇଥିବ କ୍ଲିପ୍ଟାକୁ। ଆଉ ତାଙ୍କର କିଛି କଣ୍ଟେଣ୍ଟ ବୋଲି ଗୋଟେ ଜିନିଷ ନାହିଁ। ସେ କ'ଣ କେତେବେଳେ ଆଣିକି କାହାକୁ ପୁରେଇ ଦେବେ, କାହାକୁ କ'ଣ ଆଣି କୋଉ ହିରୋଇନ ମରିଗଲା ତାକୁ ଆଣି ପୁରେଇ ଦେବେ, କାହା ମରିଗଲା ତାକୁ ଆଣି ପୁରେଇ ଦେବେ, କିଏ ବିଧବା ହେଲାଣି, କିଏ କାହାକୁ ମାରିଦେଲାଣି, ତା ଭିତରେ ପୁରେଇକି ଏଇଆ ସବୁ ବଲଟା 200 ଟଙ୍କିଆ ବଲଟା, 200 ଗ୍ରାମ ବଲଟାକୁ ଆଣି ଖୋପାଡ଼ି ଖୋପାଡ଼ି କାହା ମୁଣ୍ଡ ଫଟେଇ ଦେଲେଣି, କାନ୍ଥ ଭିତରେ ଫାଟି ପଡୁଛି। ଆଙ୍କର ସବୁ ପବନ ଆଜ୍ଞା ବୋହି ଯାଉଛି। ଲୋକ ଦେଖୁଛନ୍ତି ଆକୁ ତ ବହୁତ ମାତ୍ରାରେ ଆପଣମାନେ ତ ପସନ୍ଦ କରୁଛନ୍ତି। ଆଉ କ'ଣ କହିବା, ଦେଖି ଚାଲ। ଆପଣ କ'ଣ ମାନେ ଏଇ ସବୁ ଦେଖି ସାରିଲା ପରେ କ'ଣ ଲଜିକ୍ ଅଛି, ଆପଣମାନେ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିକି ଆମ ଚ୍ୟାନେଲକୁ ଆଗକୁ ଟିକେ ବଢ଼େଇ ଦିଅନ୍ତୁ।
ଇଂଲିଶ ମିଡ଼ିୟମ, ତମେ ଆସିଗଲ ଇଂଲିଶ ମିଡ଼ିୟମ।
ତମେ ଫେରି ଆସିଲ ଇଂଲିଶ ମିଡ଼ିୟମ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ।
आज के लिए फ़िलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है। इसलिए आज के लिए इतना ही।